ନବରଂଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡିଙ୍ଗା ଗ୍ରାମରେ ବିଗତ 3 ଦିନ ଧରି ଖ୍ରୀଷ୍ଟିଆନ ସମାଜର ଲୋକମାନେ ଆତ୍ମିକ ସଚେତନତା ଶିବିର ପାଳନ କରାଯାଇଥିଲା। ଆଉ ସରକାରଙ୍କ ନିୟମ ପାଳନ କରି ଦୂରଦୂରାନ୍ତ ରକ୍ଷା କରି ପାଳନ କରାଯାଇଛି। ଏଥିମଧ୍ୟରୁ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତ୍ର 10ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ ଅନେକ ଦୂରଦୂରାନ୍ତରୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆସି ଏକତ୍ରିତ ହୋଇ ପ୍ରଭୁ ଶ୍ରୀଜୀଉଙ୍କ ନାମରେ ପ୍ରାର୍ଥନା କରି ପ୍ରଭୁଙ୍କ ମୋହନ ଦୁଇ ଦାସ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ନେଇ ସଭାକୁ ପାଛୋଟି ନେଇଥିଲେ। ପ୍ରଭୁ ମୋହନ ଦାସ, ମିଷ୍ଟର ନିରଞ୍ଜନ ଟୁର୍କୁ ଆଉ ଅନେକ ବରିଷ୍ଠ ନେତାମାନେ ସଭାରେ ଯୋଗଦେଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଈଶ୍ୱରଙ୍କ ଶିକ୍ଷା ଦେଇ ଉତ୍ସାହ ଦେଇଥିଲେ। ସଭାରେ ଥିବା ସମସ୍ତ ଉପସ୍ଥିତ ଅତିଥିମାନେ ନବରଙ୍ଗପୁର ଜିଲ୍ଲାର ବିଜେଡି ଦଳର ମୋତିରାମ ନାୟକ ଏବଂ କୋଡିଙ୍ଗାର ବିଜେଡି ନେତା ଭୋଦ୍ରି ସିଂ, ତା ସଙ୍ଗେ କଂଗ୍ରେସ ଦଳର ନେତା ଧରମ ସିଂ ଆଉ କଂଗ୍ରେସ ଦଳର ନେତା ବାବୁଲି ବାଗ ଆଉ ବିଜେପି ଦଳର ନେତା ପ୍ରସନ୍ନ ବାବୁ ଆଉ କୋଡିଙ୍ଗା ସରପଞ୍ଚ ଅଲେଖ ମାଝୀ ଏବଂ ବିଜେଡି ଦଳର ନେତା ବାବୁ ପଟ୍ଟନାୟକ, କୋଡିଙ୍ଗାର ବିଜେଡି ସମିତି ସଭ୍ୟ ଝିଟକ ବାବୁ ଯୋଗଦାନ କରିବା ସହିତ ସମସ୍ତ ଖ୍ରୀଷ୍ଟିଆନ ଆତ୍ମିକ ସଭାରେ ଯୋଗଦାନ ଦେଇଥିଲେ। ନବରଙ୍ଗପୁର କୋଷାଗୁମୁଡ଼ାରୁ ଜୟରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।